କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି ଆନନ୍ଦେ ମନେ ବ୍ୟାସ ସୁତ କପୋଳେ ଦେଇବେନି ହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ, ଭୋ ମୁନି ଏ ଯେ ବିପରୀତ ଭାବେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ନିଶ୍ଚିନ୍ତେ ପରମ କାରଣ। ଲୀଳା ବିହାର ଗୁଣ କ୍ରିୟା କେ ଜାଣେ ପାରିବଟି ଏହା। ବାଳକ କ୍ରୀଡ଼ା ଭାବେ ଯେହ୍ନେ ମୋତେ ନ ଘେନି ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ସେ ନୋହେ ସଂଶୟ ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ପାଶେ ଏତେ ଦୁଃଖେ। ନିଜ ଗୁଣର ମାୟା ବଳେ ସେ ବିସର୍ଜିଲା ଅବହେଳେ। ପୁଣି ପାଳିଣ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। କରମ କରି ନାନା ମତେ ଏ ଦେଶ କାଳ ପତ୍ର ପାତ୍ର ଅର୍ଥେ। ଏମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ମାୟା ସଂଯୋଗ ନିପାତନେ ପୁଣ୍ୟ ପୁରୁଷ କ୍ଷଣେ କ୍ଷଣେ। ଏଣୁ ମୋ ମନେ ଯେତେ ଭେଦ ଜ୍ଞାନ ଖଡ଼ଗ ଘେନି ଛେଦ। ଶ୍ରୀଶୁକ ଉବାଚ। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରଙ୍କ ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ମୈତ୍ରେୟ ଉବାଚ। ବିଷ୍ଣୁ ଭଜନ ଅନୁରାଗେ ହସି କହନ୍ତି ତାହା ଆଗେ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ସେ ଭାବେ ପ୍ରୟୋଜନ ଯୁକ୍ତ। ଆତ୍ମାର ବିପରୀତ ଭାବେ ଈଶ୍ୱର ମହିମା ସ୍ୱଭାବେ। ଶରୀର ଭେଦ ଆତ୍ମା କରେ ଯେ ସନେ ଦର୍ପଣ ଭିତରେ। ଦେଖନ୍ତେ ପୁରୁଷକୁ ସୋହେ ତାର ବିକାରୁ ଦେହ ବହେ। କରଇ କରାଇ କରଇ କରମ କରାଇ କରଇ ସେ ଯେହ୍ନେ ତାକୁ ନ ଲାଗଇ। ଅକ୍ଷୟ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେହ୍ନେ ଜଳେ। ଜଳ କମ୍ପନେ ସେ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ଏ ଜୀବ ବିଷ୍ଣୁ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ବିଷ୍ଣୁର ପାଦେ ସେହି ମତେ ଯେ ବା ଚିନ୍ତନ୍ତି ଅବିରତେ। ତାହାଙ୍କ ଦେହେ କ୍ଲେଶ ଯେତେ ଦୈର୍ଯ୍ୟ ନୁହନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ କଥା ଯେ ଶୁଣେ ଯେ ଅବାବକତା। ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ। ସେ ହରିପାଦ ପଦ୍ମଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ। ନିତ୍ୟ ଚିନ୍ତନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ। ହରି ହରି ବୋଲ। ବିଦୁର ଉବାଚ। ଭୋ ମୁନି ତୁମ୍ଭ ବାକ୍ୟେ ଆସି ମୋ ମନ ସଂଶୟ ବିନଶି। କ୍ଷୀଣ ସଂଶୟ ହୋଇ ଯେହ୍ନେ ବିସ୍ତାରି ବସନ୍ତି କାରଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ସଙ୍ଗ ସଙ୍ଗତେ ପ୍ରତି ସଙ୍ଗ ମୋହନ ଅନ୍ତରରେ ବର୍ଗ। ଏହାଙ୍କ ତହୁଁ ବଂଶ ଯେତେ ଜନ୍ମିଲେ ବଂଶାନୁଚରିତେ। ବିରାଟ ରୂପ ଦେହ ମଧ୍ୟେ ଯେ ବା ବସନ୍ତି ଅଧ ଊର୍ଦ୍ଧ୍ୱେ। ଏ ଚତୁର ଲୋକେ ଦେହ ସ୍ଥିତି କେ କେତେ ଅନ୍ତରେ ଅଛନ୍ତି। ଦେବ ମନୁଷ୍ୟ ପଶୁ ଗଣେ ପକ୍ଷୀ ପତଙ୍ଗ ଭୂମି ତୃଣେ। ସ୍ୱେଦ ଅଣ୍ଡଜ ଜରାୟୁଜ ଉଦ୍ଭିଜ ଆଦି ବୃକ୍ଷରାଜ। ଯେଣୁ ସେ ଯେବାଦି ଭାର ସୃଷ୍ଟି ପାଳନର ଅନ୍ତର। ତେଣୁ ସେ ସର୍ଜେ ଶ୍ରୀନିବାସ ଯାର ମହିମା ଅବକାଶ। ଯେ ବର୍ଣ୍ଣାଶ୍ରମଙ୍କ ବ୍ୟବହାର ଯେ ଜଳ ଅଣ୍ଡଜ ଆକାର। ଋଷିଙ୍କ ଜନ୍ମ କର୍ମ ଯେତେ ଦେବ ବୃକ୍ଷର ସଧମତେ। ଯୋଗ ସାଧନେ କେତେ ସାଧି କର୍ମ ବା କେତେକ ବିରୋଧୀ। ନିଷ୍କାମ ବିଧି ଯେତେ ସାର ଯେମନ୍ତେ ତତ୍ତ୍ୱର ବିଚାର। ପାଷାଣ ପଥବନ ସମ ଯେ ପ୍ରତି ଲୋମ ଅତିଲୋମ। ଜୀବର ଗତି ଯେତେ ମାର୍ଗେ ସେ ପୁଣ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ଯେମନ୍ତ ସମ୍ପାଦି। ଯେ ବା ତ୍ରିଦଣ୍ଡ କରେ ଘେନି ଯେ ବେଦ ବିଧି ଅନୁମାନି। ଶ୍ରୀଧର ସେବା ନୀତି ବିଧି ପିତୃଗଣଙ୍କ ସ୍ନାନ ଆଦି। ଗ୍ରହ ନକ୍ଷତ୍ର ତାରା ଗଣେ ଯେ କାଳ ରୂପୀ ଅପ୍ରମାଣେ। ଦାନ ତ୍ୟାଗର ଫଳ ଯେତେ ଯେ ଅବା ଭଜେ କୃଷ୍ଣ ପ୍ରୀତେ। ଗୃହବାସୀର ଯେତେ ଧର୍ମ ଆପଦ କାଳେ ଯେ ବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ ଯେ ଧର୍ମ ଜନନୀ ବୋଲାଇ। ଯେ ହରି ପ୍ରସନ୍ନେ ଯେ ମନ୍ତେ ଭୋ ମୁନି କହ ଦୟା ଚିତେ। ସେ ଭାବ ଗୁରୁ ଶିଷ୍ୟ ଗଣେ ଯେମନ୍ତେ ଜୀବ ପରିତ୍ରାଣେ। ଯେ ପୁତ୍ରେ ପିତା ତୋଷ ହୋଇ ଅଧର୍ମ ମତେ ସାକ୍ଷୀ ଦେଇ। ଆତ୍ମାର ତତ୍ତ୍ୱ ବା କେତେ ସୃଷ୍ଟିରେ ସଞ୍ଚରନ୍ତି ଯେତେ। ବିରାଟ ରୂପେ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି। ଏ ଆତ୍ମାର କ୍ଷଣେ ଅବା ଦେହି ବିଶ୍ୱରୂପେ କି ପ୍ରକାଶଇ। ଯେ ଗୁରୁ ଶିଷ୍ୟର ସମ୍ବାଦ ଜ୍ଞାନ ସାଧନ୍ତି ମୋକ୍ଷ ସାଧ୍ୟ। ଏ ଆଦି କରମ ଗୋଚର ପଣ୍ଡିତ ଜନଙ୍କ ବ୍ୟବହାର। କେମନ୍ତେ ପୁରୁଷଙ୍କ ଦେହେ ଭକ୍ତି ବୈରାଗ୍ୟ ଜାତ ହୁଏ। ଏ ଯେତେ ପୁରୁଷ ମୁରାରୀ ହରି ମହିମା ଇଚ୍ଛା କରି। ଜଗତେ ଦେଖ ଯଜ୍ଞ ଯେତେ ତପ ସମାଧି ନଦୀ ଅର୍ଥେ। ଜୀବକୁ ଯେତେ ଦୟା ବହେ ତାହାଙ୍କୁ ଦେଖେ ସର୍ବଦେହେ। ସେ ପୁଣ୍ୟ କଲା ଯେତେ ସମ ହୁଅନ୍ତି ତେଜି ନିଜ କର୍ମ। ଏମନ୍ତେ ପୁରାଣ ସଂକଳ୍ପେ ବିଦୁର ମୈତ୍ରେୟ ସମୀପେ। ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ପାଦେ ଯେତେ ଲୀଳା। ଶୁଣି ହରଷେ ମୁନିବର ବୋଲନ୍ତି ଶୁଣ ହେ ବିଦୁର। ଶ୍ରୀଶୁକ ଉବାଚ। ଏ ଭାଗବତ ପ୍ରଶ୍ନ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ତୃତୀୟ ସ୍କନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ତୃତୀୟ ସ୍କନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ସପ୍ତମୋऽଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତି ଭ୍ରମଃ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ନମଃ ଭଗବତେ ବାସୁଦେବାୟ।